ଜନହିତକର ଯୋଜନାର ସଫଳ ରୂପାୟନ ଆଗରେ ଫିକା ପଡ଼ିବେ ବିରୋଧୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ମିନି ଷ୍ଟାଡିୟମଠାରେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଏବଂ ବିଧାୟିକା ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ। ଏହି ଅବସରରେ ଆୟୋଜିତ ବିଶାଳ ଜନସମାବେଶରେ ଶ୍ରୀ ପାଣ୍ଡିଆନ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ସମ୍ମୁଖରେ ବିରୋଧୀ ଫିକା ପଡ଼ିବେ ବୋଲି ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ କଥାରେ ନ କହି କାମରେ ବିଶ୍ୱାସ କରନ୍ତି। ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିର ପାଳନ ତାର ପ୍ରମାଣ ବୋଲି କହିବା ସହ ଲୋକଙ୍କ ସେବାରେ ହୋଇଥିବା ବିଭିନ୍ନ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ ଭି.କେ. ପାଣ୍ଡିଆନ। ଜିଲ୍ଲାର କୋଣ ଅନୁକୋଣର ଲୋକଙ୍କୁ ଗମନାଗମନ ନିମନ୍ତେ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ବସ୍ ସେବା, ନବରଙ୍ଗପୁର ଜିଲ୍ଲା ଚାଷୀମାନଙ୍କ ପାଇଁ ଉଠା ଜଳସେଚନ ମାଧ୍ୟମରେ ଜଳସେଚନ ସୁବିଧା ପାଇଁ 720 କୋଟି ଟଙ୍କାର ଅନୁଦାନ, ଯୁକ୍ତ 3 ଶିକ୍ଷା ପାଇଁ ତେନ୍ତୁଳିଖୁଣ୍ଟି ଏବଂ କଷାଖୁଣ୍ଟାଠାରେ କଲେଜ ସ୍ଥାପନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସେବା, ମହିଳା ସଶକ୍ତିକରଣ ଆଦି ଅନେକ ଯୁଗାନ୍ତକାରୀ ଯୋଜନା କରି ବିଜେଡି ପାଇଁ ଲୋକପ୍ରିୟତା ଅର୍ଜନ କରିଛି, ତାହା ବଜାୟ ରଖିବା ପାଇଁ ମେ 13 ତାରିଖରେ ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରି ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ନିବେଦନ କରିଥିଲେ। ସେହିପରି ଆଦିବାସୀଙ୍କୁ ସମ୍ମାନ ଦେଇ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ସର୍ବାଧିକ 1920 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିବା ପ୍ରକାଶ କରିବା ସହ ଆଦିବାସୀଙ୍କ ଜଙ୍ଗଲଜାତ ସାମଗ୍ରୀ ଉପଯୁକ୍ତ ବଜାର ମୂଲ୍ୟ ପ୍ରଦାନ କରି କ୍ରୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଦିବାସୀଙ୍କ ନାମରେ ହୋଇଥିବା 50,000ରୁ ଉର୍ଦ୍ଧ୍ୱ ମାମଲା ପ୍ରତ୍ୟାହାର ପାଇଁ ସରକାର ପଦକ୍ଷେପ ନେଇଥିବା କହିଥିଲେ। ସର୍ବଧର୍ମକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ବିକାଶ ପାଇଁ ଅନୁଦାନ ପ୍ରଦାନ କରିଥିବା ସୂଚନା ଦେଇଥିଲେ। ଦୀର୍ଘ 25 ବର୍ଷ ଧରି ଲୋକେ ଯେଉଁ ଭରସାରେ ବିଜେଡିକୁ ବିଜୟ କରି ସେବା ଯୋଗାଇବାରେ ସୁଯୋଗ, ଦୀର୍ଘ 24 ବର୍ଷ ଧରି ଲୋକେ ଯେଉଁ ଭରସାରେ ବିଜେଡିକୁ ବିଜୟୀ କରି ସେବା ଯୋଗାଇବାର ସୁଯୋଗ ଦେଇଛନ୍ତି, ତାହାକୁ ବଜାୟ ରଖି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେବା କରିବାର ସୁଯୋଗ ଦେବା ପାଇଁ ସେ ନିବେଦନ କରିଥିଲେ। ନବରଙ୍ଗପୁର ବିଧାୟକ ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ ଏବଂ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ବିଜେଡିର ବିଭିନ୍ନ ଜନହିତକର ଯୋଜନା ଲୋକଙ୍କ ସମ୍ମୁଖରେ ରଖିବା ସହ ଶଙ୍ଖ ଚିହ୍ନରେ ମୋହର ମାରି ସେମାନଙ୍କୁ ସେବା କରିବାର ସୁଯୋଗ ଦେବା ପାଇଁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବିଧାୟକ ସଦାଶିବ ପ୍ରଧାନୀଙ୍କ ସମେତ ବରିଷ୍ଠ ନେତୃବୃନ୍ଦ ତଥା ବିଜେଡି କର୍ମୀ ଏବଂ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ।